ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଜାଣିବା ବେଦ ପ୍ରସଙ୍ଗରେ ବେଦ କାହାକୁ କୁହାଯାଏ। ମନୁସ୍ମୃତିକାର ମନୁସ୍ମୃତିର ଦ୍ୱାଦଶ ଅଧ୍ୟାୟ 94ତମ ଶ୍ଲୋକରେ କୁହନ୍ତି, ପିତୃଦେବ ମନୁଷ୍ୟାଣାಂ ବେଦଃ ଚକ୍ଷୁ ସନାତନମ୍ ଅଶକ୍ୟಂ ଚ ଅପ୍ରମେୟಂ ଚ ବେଦ ଶାସ୍ତ୍ରମିତି ସ୍ଥିତି। ଅର୍ଥାତ୍ ବେଦ ହେଉଛି ପିତୃ, ମନୁଷ୍ୟ ଏବଂ ଦେବତା ଇତ୍ୟାଦି ସମସ୍ତଙ୍କର ଗୋଟିଏ ଉତ୍ତମ ସଂସାଧନ। ବେଦ ଶାସ୍ତ୍ରମ ଇତି ସ୍ଥିତି, ଅର୍ଥାତ୍ ବେଦ ଶାସ୍ତ୍ର ହେଉଛି ଗୋଟିଏ ସର୍ବ ଉତ୍କୃଷ୍ଟ ସଂସାଧନ। ପ୍ରତ୍ୟେକଟି ସନାତନୀ ମାନଙ୍କର ମୂଳ ଆଧାର ରୂପରେ ଏହା ପରିଗଣିତ ହୋଇଥାଏ, ଯାହା ମନସ୍ମୃତିକାର ମନୁସ୍ମୃତିରେ ମତବ୍ୟକ୍ତ କରନ୍ତି। ତାପରେ ଆଉ କ'ଣ କୁହାଯାଉଛି ନା, ବେଦର ସ୍ରଷ୍ଟା ପ୍ରସଙ୍ଗରେ ମତାନ୍ତର ଦୃଷ୍ଟିଗୋଚର ହେବାର କୌଣସି କାରଣ ହିଁ ନାହିଁ। କାହିଁକି ନା ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଶ୍ରବଣାତ ଧାର୍ଯ୍ୟତେ ଇତି ଶ୍ରୁତି, ଅର୍ଥାତ୍ ଯାହାକୁ ଶୁଣି ଶୁଣି ଶୁଣିକି ମନେ ରଖାଯାଉଥିଲା ତାର ନାମ ହେଉଛି ବେଦ। ଶିଷ୍ୟାନୁଶିଷ୍ୟ କ୍ରମରେ ଗୁରୁଙ୍କ ମୁଖରୁ ବିଦ୍ୟାକୁ ବା ବେଦକୁ ସମସ୍ତେ ଶ୍ରବଣ କରିକିରି ଶିକ୍ଷା ଲାଭ କରୁଥିଲେ। ତେଣୁକରି ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ତ ଯେତେ ସବୁ ଋଷିମାନେ ଥିଲେ, ସେମାନେ ସବୁ ଋଷିମାନେ ହେଉଛନ୍ତି ମନ୍ତ୍ରର ଦ୍ରଷ୍ଟା ନତୁ ସ୍ରଷ୍ଟା। ଦ୍ରଷ୍ଟା ଶବ୍ଦର ଅର୍ଥ କଣ ନା ଋଷୟଃ ମନ୍ତ୍ରଦ୍ରଷ୍ଟାରଃ ଭବନ୍ତି। ଋଷିମାନେ ହେଉଛନ୍ତି ମନ୍ତ୍ରର ଦ୍ରଷ୍ଟା। ଋଷିମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ତପସ୍ୟାରତ ବା ଧ୍ୟାନମଗ୍ନ ହେଇକିରି ତାଙ୍କର ଯାହା ଅନୁସନ୍ଧାନର ଫଳସ୍ୱରୂପକୁ ସେମାନେ କଣ କରୁଥିଲେ ନା ବିଭିନ୍ନ ପ୍ରକାରର ଛନ୍ଦୋବଦ୍ଧ ଭାବରେ ମନ୍ତ୍ର ଗୁଡାକର ରଚନା କରୁଥିଲେ। ତେଣୁକରି କୁହାଯାଏ, ନ କଶ୍ଚିତ୍ ବେଦ କର୍ତ୍ତାରଃ ସ୍ୟାତ୍ ବେଦ ସ୍ମର୍ତ୍ତା ଚତୁର୍ମୁଖ। ନ କଶ୍ଚିତ୍ ବେଦ କର୍ତ୍ତାରଃ ସ୍ୟାତ୍ ବେଦ ସ୍ମର୍ତ୍ତା ଚତୁର୍ମୁଖ। ବେଦୋ ନାରାୟଣ ସାକ୍ଷାତ ସ୍ୱୟମ୍ଭୂରୀତି ଶୁଶ୍ରୁମଃ। ଅର୍ଥାତ୍ ବେଦର ସ୍ରଷ୍ଟା କେହି ନଥିଲେ ବା ବେଦ ହେଉଛି ଗୋଟିଏ ଅପୌରୁଷେୟ। ବେଦୋ ନାରାୟଣ ସାକ୍ଷାତ ସ୍ୱୟମ୍ଭୂ ଇତି ଶୁଶ୍ରୁମ, ଅର୍ଥାତ୍ ବେଦ ହେଉଛି ସାକ୍ଷାତ ନାରାୟଣଙ୍କର ସ୍ୱରୂପ, ଯିଏକି ମୁନି ଋଷିମାନଙ୍କର ଗୋଟିଏ ଅନବଦ୍ୟ କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ହେଲା ଶାସ୍ତ୍ରୀୟ ପ୍ରମାଣ ଆଧାରରେ ବେଦର କିଛି ବ୍ୟାଖ୍ୟା ବା ବେଦକୁ ଏହିପରି ଭାବରେ ବ୍ୟାଖ୍ୟା କରାଯାଇଛି। ନ କଶ୍ଚିତ୍ ବେଦକର୍ତ୍ତାରଃ ବେଦ ସ୍ମର୍ତ୍ତା ଚତୁର୍ମୁଖ ବେଦୋ ନାରାୟଣ ସାକ୍ଷାତ ସ୍ୱୟମ୍ଭୂ ଇତି ଶୁଶ୍ରୁମ। ଏହି ମତବ୍ୟକ୍ତ ଅନୁସାରେ ବେଦର ଅପୌରୁଷେୟତା ସିଦ୍ଧ ହୁଏ। ଓମ୍ ନମଃ ଶିବାୟ।